Hello everyone, welcome back to Sharp Learner. ତ ପିଲାମାନେ, ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ଗୋଟେ ପ୍ରି ସମେଟିଭ୍ ଏସେସମେଣ୍ଟ ୱାନ୍ର ଗୋଟେ କୋଶ୍ଚିନ୍ ସେଟ୍ ଆସିଅଛି, ଯାହାକି ତୁମକୁ ତୁମର ବାସ୍ତବ ସମେଟିଭ୍ ଆସେସମେଣ୍ଟ ୱାନ୍ର ପ୍ରିପାରେସନ୍ ପାଇଁ ବହୁତ ସାହାଯ୍ୟ କରିବ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ମେମ୍ବର ହେଇছে ଆମ ଚ୍ୟାନେଲ୍ ପାଇଁ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହା ପ୍ରକାର ଏ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ନିହାତି ରୂପେ ପାଇପାରିବ। ଏହା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର official Facebook page, Instagram, Telegram, ଏହା ସହିତ ଇଣ୍ଡିଭିଜୁଆଲ ରୂପେ ପ୍ରତ୍ୟେକ କ୍ଲାସ୍ର ମଧ୍ୟ ଟେଲିଗ୍ରାମ ଗ୍ରୁପ୍ ଅଛି, ତ ନିହାତି ରୂପେ ସେଟା ଜଏନ୍ ହୁଅ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, କ୍ଲାସ୍ 6, 7, 8, 9, 10। ଟେଲିଗ୍ରାମର ମଧ୍ୟ କ୍ଲାସ୍ 6, 7, 8, 9, 10। ତ ନିହାତି ରୂପେ ସେ ଗ୍ରୁପ୍ରେ ଜଏନ୍ ହୁଅ। ରେଗୁଲାରଲି ଆମ ଚ୍ୟାନେଲରେ କ୍ଲାସେସ୍ ହେଉଛି, ସେଗୁଡ଼ିକୁ ତୁମେ ପାଇପାରିବ। ଓକେ, ତ ଏଇ ଭିଡ଼ିଓରେ ଆମେ ଇତିହାସର 25ଟି ପ୍ରସଙ୍ଗ ଆମେ ଦେଖିବା। ଅନ୍ୟ ଏକ ଭିଡ଼ିଓରେ ଭୂଗୋଳର ଆଉ 25ଟି ପ୍ରଶ୍ନକୁ ଆମେ ଆଲୋଚନା କରିବା। ତ ଚାଲ ଆମେ ଅଧିକ କିଛି ଆଲୋଚନା କରି ସିଧାସଳଖ ଆମର ପାଠପଢ଼ାକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆନ୍ସର ଆସିବ ଅପସନ୍ ବି, କୃଷ୍ଣଚନ୍ଦ୍ର ଗଜପତି। ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗାନ୍ଧିଜୀ କେବେ ଗଠନ କରିଥିଲେ? ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ଡି, 1894। 3 ନମ୍ବର ପ୍ରଶ୍ନ, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଆନ୍ସର ହେବ option C, Sardar Vallabhbhai Patel. Next question, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ରାମସେ ମ୍ୟାକଡୋନାଲ୍ଡ। ବ୍ରିଟିଶ ପାର୍ଲାମେଣ୍ଟରେ କେବେ ଭାରତ ସ୍ୱାଧୀନତା ଆଇନ ଅନୁମୋଦନ ଲାଭ କରିଥିଲା? ଆନ୍ସର ହେବ ଅପସନ୍ ଏ, 1947 ଜୁଲାଇ 18। ନେକ୍ସଟ କ୍ୱେଶ୍ଚିନ୍, ସନ୍ଥ କବି ଭୀମଭୋଇ କେଉଁ ଧର୍ମର ଜଣେ ମୁଖ୍ୟ ପ୍ରଚାରକ ଥିଲେ? ଆନ୍ସର ହେବ ଅପସନ୍ ଡି, ସତ୍ୟ ମହିମା ଧର୍ମ। ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଓ ସ୍ୱତନ୍ତ୍ର ସାର୍ବଜନୀନ ମତ, ଏହା କେଉଁ କମିଟିର ସୁପାରିଶ ଥିଲା? ଅଟଲି ସବ୍ କମିଟିର ସୁପାରିଶ ଥିଲା। ବୋଧଦାୟିନୀ ପତ୍ରିକାର ସମ୍ପାଦକ କିଏ ଥିଲେ? Option B, Fakir Mohan Senapati. Netaji Subhash Chandra Bose କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଆନ୍ସର ହେବ ଅପସନ୍ ଏ, ସିଙ୍ଗାପୁରଠାରେ। ଅସହଯୋଗ ଆନ୍ଦୋଳନ ସମୟରେ ଆନ୍ଦୋଳନକାରୀମାନେ କେଉଁ ସ୍ଥାନର ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ? ଉତ୍ତରପ୍ରଦେଶର ଚୌରିଚୌରାଠାରେ। ଆଚ୍ଛା, କେତେ ମସିହାରେ ନିଆଁ ଲଗାଇଥିଲେ? ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କର। ଭାରତ ଛାଡ଼ ଆନ୍ଦୋଳନ ଯାହାକି 1942 ମସିହାରେ ହୋଇଥିଲା, ତ ନିମ୍ନଲିଖିତ ମଧ୍ୟରୁ କିଏ ସମ୍ପର୍କିତ ନୁହନ୍ତି? ଆନ୍ସର ହେବ ଅପସନ୍ ଏ, ଗୋପବନ୍ଧୁ ଦାସ। ଅଗଷ୍ଟ ଦାନ ଇଂରେଜ ସରକାର କେଉଁ ମସିହାରେ ଘୋଷଣା କରିଥିଲେ? ଅଗଷ୍ଟ ଦାନ ହୋଇଥିଲା 1940 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍, ଉପଦେଷ୍ଟା ପରିଷଦର ଉପସଭାପତି କିଏ ଥିଲେ? କିଏ ଥିଲେ? ଆନ୍ସର ପିଲାମାନେ option C, Laxmidhar Mohanty. Okay, Laxmidhar Mohanty. Next question, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ହେବ ଅପସନ୍ ଏ, ଜଗତସିଂହପୁରଠାରେ। କ୍ୱେଶ୍ଚନ୍ 15, ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? Option D, Choudhury Kashinath Das. Next question, Utkal ସମ୍ମିଳନୀର ପ୍ରଥମ ଅଧିବେଶନରେ ସମବେତ ସାଧାରଣ ଜନତାଙ୍କୁ କିଏ ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କରିଥିଲେ? ଆନ୍ସର ହେଉଛି ଅପସନ୍ ଏ, ଶ୍ରୀ ରାମଚନ୍ଦ୍ର ଭଞ୍ଜ। ମଧୁସୂଦନ ଦାସ କେବେ ଦେହତ୍ୟାଗ କରିଥିଲେ? ଅପସନ୍ ବି, 1934 ଫେବୃଆରୀ 4। ସମ୍ବିଧାନ ପ୍ରଣୟନ ସଭାରେ ଚିଠା ପ୍ରସ୍ତୁତ କମିଟିର ଚେୟାରମ୍ୟାନ୍ କିଏ ଥିଲେ? Option D, doctor B R Ambedkar. କ'ଣ ଆସିବ? Doctor B R Ambedkar. ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର, ହେଲା। କିନ୍ତୁ ଆମେ ଯଦି ପୁରା ସମ୍ବିଧାନ ପ୍ରଣୟନ ସଭାର ହେଡ୍ କିଏ ଥିଲେ ବୋଲେ ଆମେ କହିପାରିବା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନିମ୍ନୋକ୍ତ କେଉଁ ନିର୍ବାଚନ ରାଜ୍ୟ ନିର୍ବାଚନ ଆୟୋଗ ଦ୍ୱାରା ହୋଇଥାଏ? ଷ୍ଟେଟ୍ ଇଲେକ୍ସନ କମିଶନ ଦ୍ୱାରା କେଉଁ ଇଲେକ୍ସନ ହେଇଥାଉଛି? ହେଇଥାଉଛି ପଞ୍ଚାୟତ ରାଜ ଇଲେକ୍ସନ। ରିଟର୍ଣ୍ଣିଂ ଅଫିସରଙ୍କୁ କିଏ ନିଯୁକ୍ତି କରନ୍ତି? ଗୋଟେ ଜିଲ୍ଲାରେ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି କଲେକ୍ଟର, ଗୋଟେ ବ୍ଲକ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ଆମର ବିଡ଼ିଓ, ଓକେ, ଆଉ ଗୋଟେ ମାନେ ଆମର ସବ୍ ଡିଭିଜନରେ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ସବ୍ କଲେକ୍ଟର। ତ ସେଇ ହିସାବରେ ସେଇ ରିଟର୍ଣ୍ଣିଂ ଅଫିସରମାନଙ୍କୁ କିଏ ନିଯୁକ୍ତି କରନ୍ତି ନା ନିର୍ବାଚନ ଆୟୋଗ ନିଯୁକ୍ତି କରନ୍ତି। ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ କେତେ ଜଣ ମୃତାହତ ହୁଅନ୍ତି? ଆନ୍ସର ଆସିବ ଅପସନ୍ ସି, 45 ଜଣ। ଗୁଡ୍ ସମରିଟାନ ପଲିସି ଅନୁସାରେ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ସହାୟତା ରାଶି ମିଳିଥାଏ? ଅପସନ୍ ବି, 2000।
ନିମ୍ନତ କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସର ନୁହେଁ? ଆ ଭିତରୁ କୁଆଡ଼େ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟ ପରିସର ନୁହେଁ? ମତଦାନ ପ୍ରକ୍ରିୟା, ମତ ଗଣତି ପ୍ରକ୍ରିୟା, ନିର୍ବାଚନ ଫଳାଫଳ ପ୍ରକାଶ ମାନେ ଘୋଷଣା, ଏ ସବୁ ଯାକ ନିର୍ବାଚନ ଅଧିକାରୀଙ୍କ ଅଣ୍ଡରରେ ଆସିବ, କିନ୍ତୁ ନିର୍ବାଚନ ପ୍ରଚାର ଅଣ୍ଡରରେ ଆସିବ ନାହିଁ। ତ ଅପସନ୍ ଏ ହେବ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନତମ ମଧ୍ୟରୁ କିଏ ନିଯୁକ୍ତି କରେ? ଷ୍ଟେଟ୍ ଇଲେକ୍ସନ୍ କମିଶନକୁ କିଏ ନିଯୁକ୍ତି କରନ୍ତି ନା ରାଜ୍ୟପାଳ। ଆଉ ସେଣ୍ଟ୍ରାଲ ଇଲେକ୍ସନ୍ କମିଶନ ବା କେନ୍ଦ୍ର ନିର୍ବାଚନ ଆୟୋଗକୁ ନିଯୁକ୍ତି କରନ୍ତି ରାଷ୍ଟ୍ରପତି। ଭାରତରେ ଜଣେ ମତଦାତାଙ୍କ ସର୍ବନିମ୍ନ ବୟସ କେତେ? 18। ଓକେ, 18 ବର୍ଷ, 18 ବର୍ଷ ବା ତାଠୁ ଉର୍ଦ୍ଧ୍ୱ। ତ ଏ ପ୍ରକାର ପିଲାମାନେ ସରିଲା। 26 ନମ୍ବର ପ୍ରଶ୍ନରୁ ଭୂଗୋଳ ଆରମ୍ଭ ହେଉଛି, ତା ପାଇଁ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ତ ଏ ପ୍ରକାର ଯଦି ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ଓକେ ପିଲାମାନେ, ତ ଏହା ସହିତ ନିହାତି ରୂପେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଥାଅ। ତା ସହିତ ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବା ଯେଉଁ ପିଲାମାନେ ଦେଖୁଛ, ତ ନିହାତି ରୂପେ ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଠାରେ ତୁମେ ପ୍ରିଭିୟସ୍ ପାଠ ଗୁଡ଼ିକ ପାଇପାରିବ। ଏହାପରେ ତୁମର 25ରୁ କେତେ ସ୍କୋର ରହିଲା, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଧନ୍ୟବାଦ।